ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବିୟୁଟି ଟିପ୍ସ ନେଇକି ଆସିଛି। ଆପଣମାନେ ନିହାତି ଦେଖନ୍ତୁ ଭିଡ଼ିଓଟା, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜମା ସ୍କିପ୍ କରିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ହାତ ଦେଖୁଛି ଆପଣମାନଙ୍କୁ। ଆପଣମାନେ ଯେତେବେଳେ ଝିଅ ପିଲା ହେଉ କି ମାନେ ମହିଳା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣ ଯେତେବେଳେ ଘର କାମ କରୁଛନ୍ତି, ଦେଖନ୍ତୁ ବର୍ତ୍ତନ ସଫା କରୁଛନ୍ତି, ସେପଟେ ସେ ବାମ ହାତରେ କ'ଣ କରନ୍ତି, ଲୁଗା ସଫା କରୁଥିବେ, ଏସବୁ ଦ୍ୱାରା କ'ଣ ହୁଏ ନା ପୁରା ହାତ ଗୁଡ଼ା ଅସିନା ହେଇଥାଏ। ଆଉ କ'ଣ କରିଥାଏ, ଯେଉଁ ଝିଅମାନେ ଯେଉଁ ଖରାରେ ଯାଆନ୍ତି, କୁଆଡ଼େ ବୁଲାବୁଲି କରନ୍ତି କି କଲେଜ ଯାଆନ୍ତି, ତାର ଖରା ପଡ଼ିକି ସେଗୁଡ଼ା ସବୁ ଅପରିଷ୍କାର ହେଇଥାଏ, ହାତଟା ପୁରା କଳା ପଡ଼ିଯାଏ। ଆଉ କ'ଣ କହିଲେ, ସେ ଯେଉଁ ରୁମରେ ମୁଁ ଉଠିଥିବ, ସେ ରୁମଟା ବି ଉଠିଥାଏ। ତେଣୁ ଆପଣମାନଙ୍କୁ ତ ଘରୋଇ ରେମେଡ଼ି ହିସାବରେ ଗୋଟେ ବଢ଼ିଆ ଟିପ୍ସ ଦେଉଛି। ଦେଖନ୍ତୁ, ଏଇ ଟିପ୍ସଟା ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର କଳା ହାତ ବା ଗୋଡ଼ ହେଇଥିବ ଯଦି ପୁରା ଗୋରିରୁ ଗୋରା ହେଇଯିବ, ମାନେ ବଡି ସାରା ଆପଣମାନେ ଲଗେଇ ପାରିବେ। ଦେଖନ୍ତୁ, ମୁଁ ଏଇଠି ନେଇଛି ଗୋଟେ ସାମ୍ପୁ ନେଇଗଲି, ଗୋଟେ ପାଉଚଟେ ଆପଣ ନେଇଯାଆନ୍ତୁ। ତାପରେ ଅଟା ହାଫ୍ ଚାମଚ ନେଇଯାଆନ୍ତୁ, ମାନେ ଏଇ ଯେଉଁ ଗହମର ଯେଉଁ ଅଟାଟା ସେଇଟା ନେଇଯାଆନ୍ତୁ, ହାଫ୍ ଚାମଚ ନେଇଗଲି। ଏ ଅଟା ପକାଇବା ଦ୍ୱାରା କ'ଣ ହୁଏ ନା ସାଙ୍ଗମାନେ, ଏ ଯେଉଁ ରୁମରେ ମୁଁ ଉଠିଥାଏ ନା, ସେଇଟା ପୁରା କ୍ଲିନ୍ କରିଦେବ। ଏମିତିକି 6-7 ଦିନ ନିହାତି କରନ୍ତୁ। ଦେଖନ୍ତୁ, ପୁରା ଗାଧୋଇବା ପୂର୍ବରୁ ଏଇଟା କରନ୍ତୁ, ନିହାତି 10-15 ମିନିଟ୍ ରଖନ୍ତୁ। ଦେଖିପାରିଲେ, ମୁଁ ତାକୁ ଅଟା ନେଇଗଲି। ଅଟା ନେଇ ସାରିଲା ପରେ ମୁଁ ତାକୁ ଟିକେ ହଳଦୀ ନେଇଗଲି। ହଳଦୀଟା ଗୋରା ହେବାରେ ସାହାଯ୍ୟ କରେ। ଆପଣ ହଳଦୀ ନେଇଯାଆନ୍ତୁ। ଆଉ ହଳଦୀ କ'ଣ କଲେ, ଗହମର ଯେଉଁ ଅଟାଟା, ସେ ଦୁଇଟା ମଧ୍ୟ ପୁରା କ୍ଲିନ୍ କରିବ ହାତଟାକୁ। ଦେଖନ୍ତୁ, ମୁଁ ପୁରା ହାତ ଦେଖାଇ ଦେଉଛି, ଗୋଡ଼ ତ ଦେଖିପାରୁନି, ହାତଟା ଦେଖୁଛି। ଗୋଡ଼ରେ ବି ଆପ୍ଲାଏ କରିପାରିବେ ଆଉ ବଡି ସାରା ବି ଆପଣମାନେ ଆପ୍ଲାଏ କରନ୍ତୁ। ତାପରେ ଗୋଟେ ଦେଖନ୍ତୁ ଲେମ୍ବୁ ନେଇଛି, ଲେମ୍ବୁରୁ ଗୋଟେ ଫାଳେ ନେଇଯାଆନ୍ତୁ। ଗୋଟେ ଫାଳେ ନେଇଗଲି। ଦେଖନ୍ତୁ, ମୁଁ ତାକୁ ଭଲସେ ଚୁପୁଡ଼ି ଦେଉଛି, ଦେଖିପାରୁଥିବେ। ଭଲସେ ଚୁପୁଡ଼ି ଦିଅନ୍ତୁ, ତା ରସଟା ବହୁତ ବାହାରିବା ଦରକାର। ବାହାରିଲେ ଟିକେ ଯାଇକି ଆପଣମାନେ ମେଲ୍ଟ କରିନିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ପୁରା ୟାକୁ ମେଲ୍ଟ କରିନେବି। ଦେଖନ୍ତୁ, ମେଲ୍ଟ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖୁଛି। ପୁରା ଏମିତି ମେଲ୍ଟ କରିନିଅନ୍ତୁ। ଘରୋଇ ଉପାୟରେ ଆପଣମାନେ ଆରାମସେ ଆପଣଙ୍କର ହାତ ଗୋଡ଼ ସବୁ ଆପଣମାନେ କ୍ଲିନ୍ କରିପାରିବେ। ମୁହଁରେ ଲଗେଇବେନି, ମୁହଁରେ ଲଗେଇବା ପାଇଁ ମୁଁ ଆଉ ଗୋଟେ ଟିପ୍ସ ଆଣିଦେବି। ହେଲେ କିନ୍ତୁ ଏଇଟା ହାତ ଗୋଡ଼ ପାଇଁକି। ହାତ ଗୋଡ଼ ଯଦି କଳା ପଡ଼ିଯାଏ ନା, ଭଲ ଦେଖାଯାଆନ୍ତି ନା, ସେଥିପାଇଁ ହାତ ଗୋଡ଼କୁ ଆଗେ କ୍ଲିନ୍ କରନ୍ତୁ। ଦେଖନ୍ତୁ, ମୁଁ ଲଗେଇଲି। ତାପରେ ଦେଖନ୍ତୁ, ମୁଁ ଏବେ ନିଜେ ନିଜେ ମୁଁ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇବି ମୋ ହାତରେ। ଦେଖିପାରୁଥିବେ, ମୁଁ ପୁରା ପତଳା କରିକି ଲଗେଇଦେବି। ଦେଖନ୍ତୁ, ମୁଁ ଏବେ ଚୁଡ଼ିଟା ଖୋଲି ଦେଉଛି। ଦେଖନ୍ତୁ, ଖୋଲି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଲଗେଇକିରି, କାହିଁକିନା ମୋର ଲଗେଇବା ଦ୍ୱାରା ମୋର ଗୋଟେ ବି ରୁମ ନାହିଁ କିଛି। ଦେଖିପାରୁଥିବେ, ପୁରା କ୍ଲିନ୍ ଅଛି ମୋ ହାତ, ଦେଖିପାରୁଥିବେ। ଏମିତି ମଝିରେ ମଝିରେ ଲଗାନ୍ତୁ। ଦେଖନ୍ତୁ, ମୁଁ ତାକୁ ଲଗାଉଛି। ଏଇଭଳିଆ ଆପଣମାନେ ପୁରା ହାତ ଗୋଡ଼ ଏମିତି ମାନେ କ'ଣ କଲେ ବଡି ସାରା ଆପଣମାନେ ଏମିତି ଲଗେଇ ପାରିବେ। ଦେଖନ୍ତୁ, ଏମିତି ଲଗାଇବା ଦ୍ୱାରା ଆପଣଙ୍କର ହାତ ପୁରା ଚିକ୍ ଚିକ୍ କରିବ, ପୁରା ଗୋରା ତକତକ ହେଇଯିବ। ଦେଖିବେ, କିଛି ଦିନ ଲଗାନ୍ତୁ, ପ୍ରାୟ ସବୁଦିନ ଲଗାଇଲେ ଆହୁରି ଭଲ। ଯଦି ନ ପାରୁଛନ୍ତି ତାହେଲେ ଗୋଟେ ସପ୍ତାହରେ ଆରାମସେ ଆପଣମାନେ ଏମିତି ଲଗାନ୍ତୁ। ଦେଖିବେ, ମୁଁ ଡାହାଣ ହାତ ଲଗେଇଦେଲି, ତାପରେ ବାମ ହାତ ଲଗେଇଦେବି, କାହିଁକିନା ମୁଁ ଯେତେବେଳେ ବାସନ ଧୋଉଛି ମୋର ଏଇ ହାତଟା ଟିକେ ରହୁଛି ଅପରିଷ୍କାର ହେଇଯାଉଛି, ବହୁତ ମାନେ କ୍ଲିନ୍ କରିବାକୁ ଟାଇମ୍ ମିଳେନି। ମୁଁ ସପ୍ତାହରେ ଥରେ କରୁଛି। ଆପଣମାନେ ଯଦି ଟାଇମ୍ ମିଳୁଛି ସବୁଦିନ କଲେ ବି ଆହୁରି ଭଲ। ଦେଖନ୍ତୁ, ମୁଁ ତାକୁ ଗୋଳିକି ଦୁଇ ହାତ ଯାକ ଲଗେଇଦେଲି। ଦେଖିପାରୁଥିବେ, ଲଗେଇ ଦେଇକି ଆପଣମାନେ ନିହାତି ଭାବରେ 5-10 ମିନିଟ୍ ରଖିଦିଅନ୍ତୁ। କାଲି ପୁରା ଭଲସେ ଲଗେଇବେ। ଏ ଯେଉଁ ଅଟାଟା ଲାଗେନି କି, ସେଟା ତାଙ୍କର ଯେଉଁ ରୁମି ରୁମି ଉଠିଛି ସେଇଟା ପୁରା କ୍ଲିନ୍ କରିଦେବ। ଦେଖନ୍ତୁ, ମୁଁ ଦୁଇ ହାତ ଯାକ ଦେଖି ଲଗେଇଦେଲି। ତାପରେ ମୁଁ ଏବେ କ'ଣ କରିବି ନା, ଗୋଟେ ପାତ୍ରରେ ମୁଁ ଧୋଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳିଆ କରିକି ଆପଣମାନେ ଧୋଇପାରିବେ। ଦେଖନ୍ତୁ, ମୁଁ ଟିକେ ଥଣ୍ଡା ପାଣି, ପୁରା ଥଣ୍ଡା ପାଣିରେ ଧୋଇବି, ଉଷୁମ ପାଣି ଜମା ବି ଆଣିବେନି। ପୁରା ଥଣ୍ଡା ପାଣିରେ ଏମିତି ଧୋଇ ଦିଅନ୍ତୁ। ଦେଖିପାରୁଥିବେ, ମୁଁ ପୁରା କ୍ଲିନ୍ କରିବି, ଧୋଇକିରି ଦେଖେଇ ଦେଉଛି ଆପଣମାନଙ୍କୁ। ତାପରେ ଡାହାଣ ହାତ ବି ମୁଁ ଧୋଇ ଦେଇକି ଆପଣ ପୁରା ଦେଖେଇ ଦେଉଛି, ପୁରା ଦୁଇ ହାତ ଯାକ ଦେଖେଇଦେବି। ଦେଖନ୍ତୁ, କେତେ ସୁନ୍ଦର କ୍ଲିନ୍ ଦେଖାହେଲା, ଦେଖିପାରୁଛନ୍ତି ହାତଟା। ଦେଖନ୍ତୁ, ମୁଁ ପୁରା ଧୋଇକି ପଳେଇ ଆସିଲି। ଦେଖନ୍ତୁ, ଦୁଇ ହାତ ଯାକ ପୁରା କାଗଜ ପରି ଧଳା ଦେଖାଯାଉଛି କି ନାହିଁ ସାଙ୍ଗମାନେ କହିଲେ? ଏମିତି ଆପଣମାନେ ଆପ୍ଲାଏ କରନ୍ତୁ। ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓଟି? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।